ସଚିଦାନନ୍ଦ ରୂପାୟ ବିଶ୍ୱପ୍ରତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କର ଦିନଟି ଆଜି ଶୁଭମୟ ହେଉ। ଆପଣମାନଙ୍କ ଜୀବନଟି ଆଜି ଦିନ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥ ଦୟା କରନ୍ତୁ। ଆଜି ଆମେ ଶ୍ରବଣ କରିବା ଆଜିର ଅନୁଚିନ୍ତା DTV Odia ଦ୍ୱାରା ପ୍ରସ୍ତୁତ। ହେ ଦର୍ଶକ ବନ୍ଧୁ, ଆପଣମାନେ ସଜ୍ଜନ ଜ୍ଞାନୀ ବନ୍ଧୁ, ଭଗବାନଙ୍କ ଦୁନିଆରେ ଖାଲି ଆମେ ଯେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଶାନ୍ତିରେ ଅନୁଭବ କରିବା ତା ନୁହଁ। ଏ ସମାଜରେ ଏ ସମାଜକୁ ନୂତନ କରିବା ପାଇଁ, ଆମ ଜୀବନକୁ ଆନନ୍ଦମୟ ସୁଖମୟ କରିବା ପାଇଁ ଆପଣ ଶ୍ରବଣ କରିବେ ଯେଉଁ ମହାପୁରୁଷମାନେ ତାଙ୍କ ଜୀବନକୁ ଜଳାଞ୍ଜଳିପୂର୍ଣ୍ଣ କରିଛନ୍ତି। ଆପଣ ଶ୍ରବଣ କରିବେ ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରସଙ୍ଗ। ଯେଉଁ ଚାଣକ୍ୟ ଏ ଜଗତବାସୀଙ୍କର ଜୀବନ ଦୁଃଖମୟ ଜୀବନ କେମିତି ସୁଖମୟରେ ହେବ, ସେ ଅତି ସୁନ୍ଦର ଭାବରେ ତାଙ୍କ ଦିଗ୍ଦର୍ଶନ ଶାସ୍ତ୍ରମୟ ଜୀବନକୁ ଅତି ସୁନ୍ଦର ଭାବରେ ଆମ ପାଇଁ ଦିବ୍ୟ ଶାସ୍ତ୍ର ସୁନ୍ଦର ଭାବରେ ଆଚାର୍ଯ୍ୟ ଚାଣକ୍ୟ ଲେଖି ଯାଇଛନ୍ତି। ଆପଣ ଶ୍ରବଣ କରିବେ, ସୁନ୍ଦର ଭାବରେ ଶ୍ଲୋକଟିଏ ଲେଖିଲେ ଆଚାର୍ଯ୍ୟ ଚାଣକ୍ୟ। କ'ଣ ଲେଖିଲେ ନା, ଭ୍ରମଣେ ସପୂଜ୍ୟତେ ରାଜା, ଭ୍ରମଣ ସପୂଜ୍ୟତେ ଦ୍ୱିଜ, ଭ୍ରମଣେ ସପୂଜ୍ୟତେ ଯୋଗୀ, ସ୍ତ୍ରୀ ଭ୍ରମନ୍ତି ବିନଶ୍ୟନ୍ତି। ସୁନ୍ଦର ଭାବରେ ଲେଖିଲେ, ଯଦି ରାଜା ଭ୍ରମଣ କରିବେ, ଚାଣକ୍ୟ ଲେଖିଲେ, ଯଦି ଜଗତରେ ଯିଏ ରାଜା, ଜଗତକୁ ଯିଏ ପାଳନ କରନ୍ତି ରାଜା, ସିଏ ଯଦି ଭ୍ରମଣ କରିବେ, ସମସ୍ତଙ୍କଠାରେ ସେ ପୂଜ୍ୟତେ ହେବେ। କାହିଁକି ନା ରାଜା ଯେହେତୁ ପ୍ରଜାମାନଙ୍କର ମାଲିକ ବା ପିତୃପ୍ରତିମ, ସେ ଲାଗି ସିଏ ପ୍ରଜାମାନଙ୍କର ସୁଖ ଦୁଃଖର ଭାଗିଦାର। ସିଏ ପ୍ରଜାମାନେ କେମିତି ସୁଖ ଅନୁଭବ କରିବେ, ଦୁଃଖରୁ ପରିମାର୍ଜିତ ହେବେ, ରାଜା ଯେମିତି ଜଗତରେ ବୁଲିକି ସମସ୍ତଙ୍କର ସୁଖ ଆଉ ଦୁଃଖର ଭାଗିଦାର ହୁଅନ୍ତି, ରାଜା ଯଦି ଜଗତରେ ବୁଲିବେ ସିଏ ନିଶ୍ଚିତ ଭାବରେ ପୂଜିତ ହେବେ। ଏ ପ୍ରଥମ ହେଲେ ରାଜା। ଦ୍ୱିତୀୟ ଭ୍ରମଣେ ସପୂଜିତ ଦ୍ୱିଜ। ଦ୍ୱିଜ ଅର୍ଥ ବ୍ରାହ୍ମଣ। ବ୍ରାହ୍ମଣ ଯଦି ଜଗତରେ ବୁଲିବେ, କାରଣ କ'ଣ ନା ବ୍ରାହ୍ମଣ ଯେଉଁ ଯଜମାନ ଅର୍ଥ ତାଙ୍କର ଅନ୍ୟ ନାମ ହେଉଛି ଅର୍ଥାତ୍ ଯିଏ ଯଜମାନର କଲ୍ୟାଣ କରନ୍ତି ଦ୍ୱିଜ। ସେ ବ୍ରାହ୍ମଣ ଯଦି ଜଗତରେ ବୁଲିବେ, ସମସ୍ତଙ୍କୁ କଲ୍ୟାଣ କରିବେ, ତାହେଲେ ଜଗତରେ ସିଏ ଆଜ୍ଞା ପ୍ରଶଂସିତ ହେବେ। କାହିଁକି ନା ବ୍ରାହ୍ମଣ ସ୍ୱତନ୍ତ୍ର ବ୍ରହ୍ମବସିଞ୍ଜ। ତେଣୁକରି ବ୍ରାହ୍ମଣକୁ ସମସ୍ତେ ବ୍ରାହ୍ମଣ କଲେ ଅପରାଧ, ଭାଗବତ କହିଲେ ବେଗେ ଧରିବା ତାଙ୍କ ପାଦ। ବ୍ରାହ୍ମଣ ଆମକୁ କହିପାରିବେ, ଆମେ ତାଙ୍କୁ କହିପାରିବାନି। ହେ ଶ୍ରୋତା ବନ୍ଧୁ, ବ୍ରାହ୍ମଣ ଯଦି ଜଗତରେ ବୁଲିବେ, ସେ ଜଗତକୁ ଆଶୀର୍ବାଦ ଦେଲାବାଲା, ତେଣୁକରି ସିଏ ନିଶ୍ଚିତ ଭାବରେ ଅର୍ଥାତ୍ ପ୍ରଶଂସନୀୟ ହେବେ, ନିନ୍ଦିତ ହେବେନି, ସିଏ ପ୍ରଶଂସାର ପାତ୍ର ହେବେ। ଆଉ ତୃତୀୟ କି ଶାସ୍ତ୍ର କଲମ କଲେ ଭ୍ରମଣେ ସପୂଜ୍ୟତେ ଯୋଗୀ। ସାଧୁସନ୍ଥମାନେ ଯଦି ବୁଲିବେ, ସିଏ ବି ମଧ୍ୟ ପ୍ରଶଂସିତ ହେବେ। ତା କାରଣ କ'ଣ ନା ସାଧୁସନ୍ଥମାନେ ତାଙ୍କ ଦିବ୍ୟ ବାଣୀ ଦ୍ୱାରା ଜଗତକୁ କଲ୍ୟାଣ କରିବେ, ଜଗତର ହିତ ସାଧନ କରିବେ। ଆଉ ସେଇଥିପାଇଁ ସାଧୁସନ୍ଥମାନେ, ଯୋଗୀମାନେ ଇଏ ସଂସାରରେ ଭ୍ରମଣ କରିବା ପାଇଁ ବାଧ୍ୟ। ଈଶ୍ୱରଙ୍କ ଦୁନିଆରେ ସାଧୁସନ୍ଥ ଏଇଥିପାଇଁ ଜନ୍ମ ଲାଭ କରିଛନ୍ତି। ଅର୍ଥାତ୍ ଆମ ଜୀବନଶୈଳୀ କେମିତି ସୁନ୍ଦର ହେବ, ଆମ ଚଲାପଥ କେମିତି ପୁଷ୍ପିତ କୁସୁମିତ ହେବ, ଆମେ କେମିତି ସାଧୁ ମାର୍ଗରେ ଆମ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ ଯିବା, ଇଏ ସାଧୁମାନଙ୍କର ଦିଗ୍ଦର୍ଶନ ନିହାତି ଆବଶ୍ୟକ, ସାଧୁମାନଙ୍କର ଉପଦେଶ ନିହାତି ଆବଶ୍ୟକ। ସେ ଲାଗି ସାଧୁମାନେ ପୂଜିଲେ ବୁଲିଲେ ଏକାକିନୀ, ସେମାନେ ନିଶ୍ଚିତ ଭାବରେ ଜଗତରେ ଅର୍ଥାତ୍ ପ୍ରଶଂସନୀୟ ହେବେ, ନିନ୍ଦିତ ହେବେନି। ତୃତୀୟ କିଏ ଆପଣ ଚାଣକ୍ୟ କଲମ କଲେ ସ୍ତ୍ରୀ ଭ୍ରମନ୍ତି ବିନଶ୍ୟନ୍ତି। ଅର୍ଥାତ୍ ଯଦି ସ୍ତ୍ରୀଟି ଭ୍ରମଣ କଲା ଏକାକିନୀ, ମୂଳ ଉଦ୍ଦେଶ୍ୟ ଆଜିର ସୁନ୍ଦର ଭାବରେ ଆମେ ଶ୍ରବଣ କରିବା ଏଇ କଥାଟି ଯେ ସ୍ତ୍ରୀ ଯଦି ଭ୍ରମଣ କଲା, ଆପଣ ଶ୍ରବଣ କରିବେ ଶ୍ରୋତା ବନ୍ଧୁ, ଗୋଟେ ନାରୀ ଯଦି ତା ଜୀବନରେ ଯଦି ଚାହିଁବ ଗୋଟେ ସଂସାରକୁ ଅତି ସୁନ୍ଦର ଭାବରେ ଗଢ଼ିଦେବ, ଆଉ ଯଦି ଗୋଟେ ନାରୀ ଚାହିଁବ ସଂସାରକୁ ଅହି ନର୍କରେ ପରିଣତ କରିଦେବ। ଅର୍ଥାତ୍ ରାମାୟଣରେ ଆପଣ ଶ୍ରବଣ କରିବେ, ମା ସତୀ ଏକାକିନୀ ବୁଲିଲେ ଭଗବାନ ଶଙ୍କରଙ୍କୁ ଛାଡ଼ିକି। ଯେତେ ଶଙ୍କର ଭଗବାନ ବୁଝେଇଲେ, ସତୀ ତମେ ଯାଅ ନା, ଭଗବାନ ରାମଙ୍କୁ ସନ୍ଦେହ କର ନା, ସେ ନିରାକାର ବ୍ରହ୍ମ, ସେ ନିର୍ଗୁଣ ବ୍ରହ୍ମ, ସେ ସମସ୍ତ ଯୋଗୀମାନଙ୍କ ହୃଦୟରେ ବାସ କରନ୍ତି, ତାଙ୍କୁ ସନ୍ଦେହ କର ନା। ସେଦିନ ମା ସତୀ ସ୍ୱାମୀ ଶଙ୍କରଙ୍କର କଥାକୁ ମାନିଲେନି ଶ୍ରୋତା ବନ୍ଧୁ। ତ ଯେଉଁଥିପାଇଁ କି ଭଗବାନ ଶଙ୍କର ଅଗତ୍ୟା ବାଧ୍ୟ ହେଲେ, ହେଲେ ସତୀ ଯଦି ତମେ ମୋ କଥା ଶୁଣୁନ, ତମେ ଯାଅ ଭଗବାନଙ୍କୁ ପରୀକ୍ଷା କରି ଆସିବ। ଅଗତ୍ୟା ବାଧ୍ୟ ହେଇକି ସ୍ୱାମୀଙ୍କ କଥାକୁ ନ ମାନି ବିମନା ହେଇକି ଗଲେ ପରୀକ୍ଷା କରିବା ପାଇଁ, ଏକାକିନୀ ଗଲେ, ସ୍ୱାମୀକୁ ଛାଡ଼ିଦେଲେ, ଏକାକିନୀ ଗଲେ। ଆଉ ଗଲା ପରେ ଭଗବାନଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ କଲେ କ'ଣ ନା ସୀତାଙ୍କ ରୂପ ଧରିଲେ। କେଉଁ ରୂପରେ ପରୀକ୍ଷା କରିବେ ନା ସ୍ୱାମୀକି କହିକି ଆସିଛନ୍ତି ମୁଁ ଯାଉଛି ଦେଖିକି ଆସୁଛି। ଏପଟେ ପରୀକ୍ଷା କରିବାକୁ ଯାଇ ସୀତା ଯେତେବେଳେ ଦଣ୍ଡକବନରେ ରାବଣ ଦ୍ୱାରା ଚୋରି ହେଇଯାଇଛି, ରାବଣ ବଳପୂର୍ବକ ହରଣ କରି ପୁଷ୍ପ ବିମାନ ନେଇଯାଇଛି, ରାମ ଲକ୍ଷ୍ମଣ ଖୋଜୁଛନ୍ତି। ଏଇଭଳି ଭାବରେ ଏଇ ଯେଉଁ ଅପ୍ରକୃତ ପରିସ୍ଥିତି ଭିତରେ ଭଗବାନ ଯେତେବେଳେ ଖୋଜୁଛନ୍ତି ରଘୁନାଥ ମା ଜାନକୀଙ୍କୁ, ଏପଟେ ମା ସତୀ ଜାନକୀଙ୍କ ରୂପ ଧରି ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଗଲେ। ଦେଖିବା କେମିତିକା ଭଗବାନ, ଇଏ ଭଗବାନ ନା ଦଶରଥ ନନ୍ଦନ ସାମାନ୍ୟ ଜଣେ ମାନବ। ଏଇଆ ପରୀକ୍ଷା କରିବାକୁ ଯାଇ ଏକାକିନୀ ଭଗବାନଙ୍କ ଆଗରେ ସୀତା ରୂପ ହୋଇ ଯେତେବେଳେ ଛିଡ଼ା ହେଲେ, ଭଗବାନ ସେଦିନ ଚିହ୍ନି ଦେଇଥିଲେ। ଭଗବାନ ରାମ ତ ମାୟାର ଅତୀତ, ତାଙ୍କ ପାଖରେ ମାୟା ରହିବ କେଉଁଠୁ? ଭାଗବତ କଲମ କଲେ କ'ଣ, ଯେଣୁ ମୋ ନାମ ମାୟାଧର, ମାୟା ମୁଁ ନ ରଖେ କାହାର। ଆଉ ଭଗବାନ ରାମ ସେଦିନ ଯେତେବେଳେ ସତୀଙ୍କର ସୀତା ରୂପ ଦେଖିଦେଲେ, ଅନ୍ତରରେ ପ୍ରଥମ କ୍ରୋଧ ଆସିଗଲା। ଭଗବାନ ହସିଲେ ମନେ ମନେ, ମୋଠୁ ଟିକେ ମାୟା ପାଇ ସତୀ ତମେ ମୋତେ ଆଜି ପରୀକ୍ଷା କରିବାକୁ ଆସିଗଲ, ବା ଦେଖିବା ଆଜି ପରୀକ୍ଷା କେମିତି କରିବ। ଆଉ ତ ଭଗବାନ କଲେ କ'ଣ, ଆଗ ଆଣ୍ଠେଇ ପଡ଼ିଲେ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ସନ୍ତ ତୁଳସୀ ଦାସ କଲମ କଲେ, ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମା, ପିତା ସମେତ ଲୀନ ନିଜ ନାମା। ଅର୍ଥାତ୍ ଭଗବାନ ରାମ ଆଣ୍ଠେଇ ପଡ଼ିଲେ, ହାତ ଯୋଡ଼ିଲେ, ଅର୍ଥାତ୍ ପଦିଏ କହିଲେ, ହେ ମା ସତୀ, ତମେ ଶଙ୍କର ଭଗବାନଙ୍କର ଆଦ୍ୟାଶକ୍ତି ସ୍ୱରୂପିଣୀ, ଯେଉଁ ଉଦ୍ଭବ ସ୍ଥିତି ସଂହାରିଣୀ, ତମେ ଜଗତର ରକ୍ଷାକାରିଣୀ, ସ୍ଥିତି ପ୍ରଳୟଙ୍କାରିଣୀ ମା, ତମେ ତମ ସ୍ୱାମୀକି ଛାଡ଼ି ତମେ ଏକାକିନି କ'ଣ ପାଇଁ ବୁଲୁଛ? ଉଦ୍ଦେଶ୍ୟ କ'ଣ ତମର? ମୁଁ ଦଶରଥ ନନ୍ଦନ ରାମ, ମା ଆଦ୍ୟଶକ୍ତି ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରିଣୀ ମା, ଶଙ୍କର ଭଗବାନଙ୍କର ବୃଷଭ ଧର୍ମ ଧ୍ୱଜାଙ୍କର ପତ୍ନୀ ସତୀଙ୍କୁ ନମନ କରୁଛି, ପ୍ରଣାମ କରୁଛି। ପଦିଏ କଥାରେ ମା ସତୀ ଏକାକିନୀ ବୁଲୁଥିବାର କାରଣ ସାଙ୍ଗେ ସାଙ୍ଗେ ସେ ନିଜର ଚେତା ହରାଇ ବସିଲେ, ଚେତାଶୂନ୍ୟ ହେଇଗଲେ। ମାଙ୍କର ଝାଳ ବହିଗଲା, ଗମ ଗମ ମଥାରୁ ଝାଳ ବାହିଲା। କ'ଣ କରିବି, କ'ଣ କରିବି, କ'ଣ କରିବି? କାହିଁକି ମୁଁ ସ୍ୱାମୀଙ୍କ କଥା ମାନିଲିନି? କାହିଁକି ମୁଁ ଏକାକିନୀ ବୁଲିଲି? ଏ କଥାକୁ ଚିନ୍ତା କରି ମାଙ୍କର ସେଦିନ ମାଙ୍କର ମନ ବ୍ୟଥା ହେଲା। ମା ପଛକୁ ପଛକୁ ଫେରିଆସି ବିଚାର କଲେ, କ'ଣ କଲି ମୁଁ, କ'ଣ କଲି? ସ୍ୱାମୀଙ୍କ କଥା ମାନିଲିନି, ଏକାକିନୀ ନାରୀଟି ସ୍ୱାମୀକୁ ଛାଡ଼ିକିରି ବୁଲିଲି। ଆଜି ଭଗବାନ ପରମବ୍ରହ୍ମ ମୋତେ ଚିହ୍ନିକି ଆଜି ଯେଉଁଭଳି ଭାବରେ ଅପମାନ କଲେ, ୟାର କାରଣ ମୁଁ ହିଁ କେବଳ ଅପରାଧୀ, ମୁଁ ହିଁ ଦାୟୀ। ମୁଁ ଏକାକିନୀ ବୁଲିଲି, ସ୍ୱାମୀଙ୍କ କଥା ମାନିଲିନି। ହି ଦର୍ଶକ ବନ୍ଧୁ, କହିବାର, ଶ୍ରୋତା ବନ୍ଧୁ, କହିବାର ଉଦ୍ଦେଶ୍ୟ, ନାରୀ ଯଦି ଏକାକିନୀ ବୁଲେ, ଆଜିର ସଂସାରରେ ଆପଣ ଦେଖନ୍ତୁ, ବଜାର ଟାଉନରେ ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ, ନାରୀଟେ କେଉଁଠି ଦୁବାଇରେ ଯଦି ଏକା ତାର ଗୁରୁ ଗୁରୁଜନଙ୍କୁ ନ କହି ଚାଲିଯାଇଛି, କେଉଁଠି କେତେ ଦୁଃଖରେ ପଡ଼ିକି ସୋସିଆଲ ମିଡ଼ିଆରେ ସେ ସାହାଯ୍ୟ ମାଗୁଛି। ତା କାରଣ କ'ଣ ନା ଆଜି ନାରୀ ଏକାକିନୀ ବୁଲିବା ପାଇଁ ଆମେ ଯେଉଁ ନିଜକୁ ନିଜେ ସାହସତା ମନେକରି ଆମେ ଯେଉଁ ପ୍ରୟାସ କରି ବଜାର ଟାଉନ ପାଖରୁ ଆରମ୍ଭ କରି ସହରମାନଙ୍କରେ ବୁଲୁଛେ, ନିଶ୍ଚିତ ଭାବରେ ଏଇଟା ଅମଙ୍ଗଳ ସୂଚକ। ଆମ ଶାସ୍ତ୍ର ପୁରାଣ କହନ୍ତି, ଏକାକିନୀ ବୁଲିଲେ ନାରୀଟା ବିନଶ୍ୟତି, ଅର୍ଥାତ୍ ବିନାଶ ହେଇଯାଏ, ନିଶ୍ଚିତ ଭାବରେ ପତନ ଘଟେ। ଆଚାର୍ଯ୍ୟ ଚାଣକ୍ୟ ଯାହା କହିଲେ, ରାମାୟଣରେ ମଧ୍ୟ ସୁନ୍ଦର ଦୃଷ୍ଟାନ୍ତ। ଭଗବାନ ଶଙ୍କରଙ୍କ ପାଖକୁ ଗଲେ, ଭଗବାନ ଶଙ୍କର କଲେ କ'ଣ? ସତୀଙ୍କୁ ତ୍ୟାଗ କରିଦେଲେ। କହିଲେ, ସତୀ, ତମେ ତମ ସ୍ୱାମୀଙ୍କ କଥା ମାନିଲନି, ତମେ ଏକାକିନୀ ବୁଲିଲ, ଆଉ ଯେଉଁଥିପାଇଁ କି ତମେ ନିନ୍ଦିତ ହେଲ, ଭଗବାନ ତମକୁ ନିନ୍ଦା କଲେ, ସେଇଥିପାଇଁ ମୁଁ ତମକୁ ଆଉ ସ୍ଥାନ ଦେବିନି। ତ ଭଗବାନ ଶଙ୍କର ତ୍ୟାଗ କଲେ, ଗୋଟେ ଜନ୍ମ ବିତିଗଲା। ହେ ଦର୍ଶକ ବନ୍ଧୁ, କହିବାର କଥା, ଆମେମାନେ ନିଶ୍ଚିତ ଭାବରେ ଏଥିରୁ ଏଇ ଶିକ୍ଷା ଲାଭ କଲେ ଆଜିର ଅନୁଚିନ୍ତାରୁ ଯେ ଜୀବନରେ ସ୍ୱାମୀକୁ ଛାଡ଼ି କେବେ ଏକାକିନୀ ଯିବାନି। ପୁରୁଷକୁ ଛାଡ଼ି ନାରୀର ଅସ୍ତିତ୍ୱ କିଛି ନାହିଁ। ଅର୍ଥାତ୍ ପୁରୁଷକୁ ପ୍ରତ୍ୟେକ ଦିନ ପ୍ରଣାମଟେ କରି, ଭଗବାନଙ୍କୁ ପ୍ରଣାମ କରି ଦିନଚର୍ଯ୍ୟକୁ ଆମ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେବ। କେମିତି ନା ଆମେ ଯଦି ମୁରବୀ ମାନିକି ଚଳିବା। ଜୟ ଜଗନ୍ନାଥ। ଆପଣଙ୍କର ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ। ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନକୁ ଅଶେଷ ଆନନ୍ଦ ଭରିଦେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।